ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ, ଆଜିର ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ, ଆଉ ଯେଉଁଥିରେ ଆପଣମାନଙ୍କ ପାଇଁ ସୁନ୍ଦର ଟିପ୍ସ ଅଛି। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ପହଞ୍ଚି ପାରିବ। ତ ଆଜିର ଟିପ୍ସରେ ଆପଣମାନଙ୍କ ପାଇଁ ଗୋଟେ କଇଁଚି ଅଛି। ଦେଖନ୍ତୁ, କଇଁଚିରେ ମେସିନ୍ ଯିଏ ଚଲାଉଛନ୍ତି, କଇଁଚି ବହୁତ ସମୟ କଳଙ୍କି ଲାଗେ ଆଉ ଧାର ଦେବା ପାଇଁ ବଜାରକୁ ନେଇପାରନ୍ତିନି। ତ ଘରୋଇ ଉପାୟରେ ଘରେ ଥିବା ଜିନିଷରେ ଆସନ୍ତୁ ଆମେ କଇଁଚି ସଫା କରିବା ଆଉ ତା ଧାର କରିବା। ଦେଖନ୍ତୁ, ଘରେ କ୍ଲିନର୍ ସମସ୍ତେ ୟୁଜ୍ କରୁଥିବେ, ଯେଉଁଟାକି ହାର୍ପିକ୍ କହନ୍ତି। ତ ତେଣୁକରି ସେ ହାର୍ପିକ୍ କିଙ୍ଗ କ୍ଲିନର୍କୁ ଆପଣମାନେ କ'ଣ କରିବେ, ନେଇ ଆସିବେ, ଯେଉଁଟାକି ଘରେ ଆପଣମାନେ ସଫା କରନ୍ତି। ସେଟା ଆମର କତୁରୀ ସଫାରେ ଆଜି ବ୍ୟବହାର କରିବା। ତ ପ୍ରଥମେ ଏମିତି ଆପଣମାନେ କ'ଣ କରିବେ ନା, ହାର୍ପିକ୍କୁ କତୁରୀରେ ଲଗେଇକି ଭଲସେ ସବୁଆଡ଼େ ଠିକ୍ସେ ଲଗେଇଦେବେ। କିନ୍ତୁ ହାର୍ପିକ୍ଟା ଆମର ମାନେ ଯେଉଁ କ୍ଲିନିଂ କରିବାରେ ଯେହେତୁ ସହଯୋଗ କରେ, ତ କତୁରୀ କ୍ଲିନିଂ କରିବା ନିହାତି ଆମକୁ ସାହାଯ୍ୟ କରିବ। ତ ତେଣୁକରି ଘରେ ଏଇଟା ଆରାମସେ ମିଳିବ, ଆପଣମାନେ ସମସ୍ତେ ଘରେ କିଣୁଥିବେ, ତ କେଉଁଠି ଯିବାକୁ ପଡ଼ୁନଥିବ କି ମାଗିବାକୁ ପଡ଼ିବନି କି ସଫା କରିବା ପାଇଁ ହଠାତ୍ କିଣିବାକୁ ପଡ଼ିବନି। ଏଇଟା ଏମିତି ଘରେ ଅଛି, ତ ଆପଣମାନେ ଭଲ ଭଲ ଜିନିଷ ସଫା ହେଇପାରିବ ଆ ଦେହରେ। ତ କ'ଣ କରିବେ, କତୁରୀରେ ଭଲସେ ହାତରେ ଆଗେ ଘଷିକି ଲଗେଇଦେବେ। ଯେଉଁଠି କଳଙ୍କି ଲାଗିଛି ଲଗେଇବେ, ଆଉ କତୁରୀର ଯେଉଁଟାକି ହାତ ଅଛି, ହାତରୁ ଯେଉଁ ଧରିବା ପାଇଁ ତା ଦେହରେ ମଧ୍ୟ ଲଗେଇବେ। ଭଲସେ ଚାରିଆଡ଼େ ଘଷିକି ଆପଣମାନେ ଲଗେଇଦେବେ। ଦେଖିବେ ଆପଣମାନଙ୍କର ଲଗେଇଲା ବେଳେ ବି ଦେଖନ୍ତୁ, କିଛି କିଛି ଯେଉଁଟାକି ବ୍ଲାକନେସ୍ ଥାଏ, ଯେଉଁଟାକି ରଷ୍ଟ, ସେଇଟା ଛାଡ଼ିଯାଉ। ତାକୁ 3ରୁ 4 ମିନିଟ୍ ରଖିବେ ନିହାତି ଭାବରେ। ଯଦି ବି ସେମିତି ଘଷିକି ଛଡ଼େଇବେ ଛଡ଼େଇବେ, ନହେଲେ ନାହିଁ 3-4 ମିନିଟ୍ ଆପେ ଆପେ ସେଇଟା କ୍ଲିନ୍ ହେଇଯିବ। ତ ତେଣୁକରି ମୁଁ ଏବେ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଟା ତାର ଜାଲି, ଏଠା ବି ଆପଣଙ୍କର ବାସନ ମଜା ଘରେ ଥିବ, ତ ସେଇଟାକୁ ନେଇ ଆସିବେ। ଆଣିକି ସେଟାକୁ ଆପଣମାନେ ଭଲସେ ସଫା କରିବେ, ଯେଉଁଟାକି ଘଷି ଘଷି ଟିକେ ସଫା କରିବେ, କାହିଁକିନା ରଷ୍ଟଟା ଲାଗିକି ବହୁତ ଦିନର କଳଙ୍କି ଥାଏ, ସେଟା ଛାଡ଼ିବା ପାଇଁ ବହୁତ କଷ୍ଟ ହୁଏ। ତ ଆପଣମାନେ କ'ଣ କରିବେ, ଏଟାକୁ ବେଶୀ ପ୍ରେସ୍ କରିବାକୁ ପଡ଼ିବ ନାହିଁ ବିଲକୁଲ। ଆରାମସେ ଧୀରେ ଧୀରେ ଘଷିବା ଦ୍ୱାରା ଏଇଟା ଆରାମସେ ଛାଡ଼ିଯିବ। ଆଉ ତାପରେ ଭଲସେ ଛଡ଼େଇବେ, ଯେଉଁଟା ପିତ୍ତଳର ଆମର ହ୍ୟାଣ୍ଡେଲ୍ ଅଛି, ସେଟା ମଧ୍ୟ ଘଷିକି ଛଡ଼େଇବେ। ଦେଖିବ, ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇଟା ପୁରା ନୂଆ ଭଳି ଚକଚକ କରିବ। ତ ତେଣୁକରି ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଭିଡ଼ିଓଟାରେ ଆମେ କ'ଣ କଲୁ ପୁରା ଭିଡ଼ିଓରେ। ଆଉ ପୁରା ପ୍ରୋସେସ୍ ଦେଖିବାକୁ ହେଲେ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ଯଦି ବି ଆପଣମାନେ ସ୍କିପ୍ କରୁଛନ୍ତି, ତାହେଲେ ବିଲକୁଲ ବି ମଝିରୁ ଜାଣିପାରିବେନି ଏଇଟା କେତେ ସମୟ ଆମେ ସଫା କଲେ କି କେମିତି ସଫା କଲେ, ସତରେ ଏଇଟା ନୂଆ ଭଳି ଚିକ୍ ଚିକ୍ ଦିଶୁଛି କି ନାହିଁ। ତ ତେଣୁକରି ଦେଖନ୍ତୁ, କେମିତି ଭଲସେ ଛାଡ଼ିକି ପୁରା କ୍ଲିନ୍ ହେଇଯାଉଛି, ପୁରା ନୂଆ ନୂଆ କତୁରୀ ଯେମିତି ଆପଣମାନେ କିଣିକି ଆଣିଲା ଭଳିଆ ହିଁ ହେବ। ଆଉ ଏରେ ପିତ୍ତଳ ଅଂଶ ଯେଉଁଗୁଡ଼ା ଅଛି ବି, ସେମାନେ ସେଠାରେ ମସିହା ବସିଯାଇଥିଲା, ସେସବୁ ବି ଚିକ୍ ଚିକ୍ ଛାଡ଼ୁଛି। ତ ଆପଣମାନେ ଏଇ ଟିପ୍ସଟାକୁ ଘରେ ଏମିତି କରନ୍ତୁ, ଆଉ ସାଣ ନେବାକୁ ବି ଘରକୁ ପଡ଼ିବନି, ଯେଉଁ ବଜାରକୁ ନେବାକୁ ପଡ଼ିବନି, ଘରେ ବି ଆପଣମାନେ ସାଣ ଦେଇପାରିବେ। ଯେଉଁଟାକି ବଜାରକୁ ଯାଇକି ଆପଣମାନେ କପଡ଼ା ଯଦି ନ କଟୁଛି କତୁରୀରେ, ବଜାରକୁ ଯାଇ ଆପଣମାନଙ୍କୁ ଦେବାକୁ ପଡ଼ୁଛି। ତ ବିଲକୁଲ ଏମିତି କିଛି ବି କରିବାକୁ ପଡ଼ିବନି। ଘରେ ଗୋଟେ ହାର୍ପିକ୍ ବଟଲ୍ ଆଣନ୍ତୁ, ଆଉ ଯେଉଁ ତାର ଜାଲିର ବାସନ ମଜା ଅଛି ଆମର, ସେଟାକୁ ୟୁଜ୍ କରନ୍ତୁ। କତୁରୀ ପୁରା ନୂଆ ଭଳି ଆସିଲା ଭଳି ଚମକିବ। ଦେଖନ୍ତୁ, ଏବେ ମୋର ପୁରା କ୍ଲିନ୍ ଅପ୍ ହେଇଯାଇଛି, କାହିଁକିନା ମୁଁ ତାକୁ ଭଲସେ ଘଷି ଘଷି ଛଡ଼େଇଛି। ଆପଣମାନେ ଯଦି 3-4 ମିନିଟ୍ ରଖିଦେବେ, ସେଇଟା ଆପେ ଆପେ ଛାଡ଼ିବ, ବେଶୀ ବି ପ୍ରେସ୍ କରିବାକୁ ପଡ଼ିବନି। ଏଇଟା ମୁଁ ବେଶୀ ବି ପ୍ରେସ୍ କରୁନି, ଆପଣମାନେ ଦେଖିପାରୁଥିବେ, ଯେତିକି ଥିଲା ସେଇଥିରେ ହିଁ କ୍ଲିନ୍, ପୁରା କଳଙ୍କି ଟିକେ ବି ଲାଗିକି ନାହିଁ। ଏମିତି କରନ୍ତୁ, କତୁରୀ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, ଏବେ ମୋର ସରିଯାଇଛି। ମୁଁ ଗୋଟେ ପାଣି ବକେଟ୍ ନେଇଯାଇଥିଲି ପାଖକୁ, ଆଉ ସେଇଠି ଏଟାକୁ ଭଲସେ କ୍ଲିନ୍ କରି ଆପଣମାନେ କରନ୍ତୁ। ଖାଲି ପାଣିରେ ଭଲସେ କ୍ଲିନ୍ କରି ଟ୍ୟାପ୍ କରି ଧୋଇଦେବେ। ଭଲସେ ଧୋଇଦେବା ଦ୍ୱାରା ତାର ସବୁ ଯାକ କଳଙ୍କି ଛାଡ଼ିଗଲା। ତ ଏବେ ୟାକୁ ପୋଛିବା ପାଇଁ ଆମେ ଯେକୌଣସି କଟନ୍ କପଡ଼ା ଆପଣମାନେ ୟୁଜ୍ କରିପାରିବେ। ଆଉ ମୋ କତିରେ ମୋର ଛୋଟ ଟାୱେଲ୍ ଅଛି, ତ ତେଣୁକରି ସେଟାକୁ ମୁଁ ଏବେ ୟୁଜ୍ କରିବି। ଦେଖନ୍ତୁ, ଏଇଟା ମୋର କେମିତି ଭଲସେ କଟିଯାଇଛି ବୋଲି ଆପଣମାନଙ୍କୁ କହୁଛି କି ଏଇଟା ଭଲସେ ସଫା ହେଇଯାଇଛି ଆଉ ଏତେ ଭଲ କାଟି ମଧ୍ୟ ହେବ। ଆଉ ଏବେ ମୁଁ ଗୋଟେ ଟାୱେଲ୍ ନେଇ ଆସିକି ୟାକୁ ଭଲସେ ପୋଛି ଦେଉଛି। ଆପଣମାନେ ଭଲସେ ୟାକୁ ଟିକେ କ୍ଲିନ୍ ଅପ୍ କରିବେ, କାହିଁକିନା ପାଣି ରହିଲେ ବି ବେଶୀ ସମୟ ଜାଣିଥିବେ କତୁରୀରେ ଜଙ୍ଗ ଲାଗେ। ତ ତେଣୁକରି ପାଣି ବିଲକୁଲ ରଖିବେନି, ତାକୁ ଭଲସେ ଆଗ କ୍ଲିନ୍ କରି ଗୋଟେ କପଡ଼ାରେ ପୋଛି ନେଇଯିବେ। ଆଉ ଆକୁ ଆମେ ଏବେ ତେଲ ଦେଇଦେବା। ତେଲ ବୋଲି ଯେଉଁଟାକି ଆପଣଙ୍କର ମେସିନ୍ରେ ଯେଉଁ ଅଏଲ୍ ଆପଣମାନେ ୟୁଜ୍ କରୁଛନ୍ତି, ଆଉ ମୋର ଏଇଟା କିଣିବା ଅଏଲ୍ ଅଛି, ଯେଉଁଟାକି ମାର୍କେଟରେ ମିଳୁଛି। ଏ ଅଏଲ୍ଟା ଆପଣମାନେ ଆରାମସେ କିଣିପାରିବେ, ନହେଲେ ନାହିଁ ଘରେ ଯେକୌଣସି ଅଏଲ୍ ଅଛି, ଆପଣମାନେ କିରୋସିନ୍ ହେଉ ଆଉ କି ନଡ଼ିଆ ତେଲ ହେଉ, ଆପଣମାନେ ଦେଇପାରିବେ। ତେଲଟା ଦେଲେ କତୁରୀଟା ଅଧିକା ଦିନ ରହିବ, ଭଲ ରହିବ ଆଉ ଲାଷ୍ଟିଂ ମଧ୍ୟ କରିବ।
ଦେଖନ୍ତୁ, ଆମର କତୁରୀ ସଫା ହେଇଯାଇଛି ବର୍ତ୍ତମାନ ପାଇଁ। ଆପଣଙ୍କୁ କେମିତି ଲାଗିଲା ଏଇ ଟିପ୍ସଟା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କତୁରୀ ସଫା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, ପୁରା ନୂଆ ଭଳି ହିଁ ଦେଖାହେଉଛି। କତୁରୀ ଆପଣ ଆଣିଲେ ଯେମିତି ନୂଆ ଦେଖାଯାଏ, ସେମିତି ନୂଆ ଦେଖାହେଉଛି। ତ ତେଣୁ ଚାଲନ୍ତୁ, ଆପଣମାନେ ତ କତୁରୀ ସଫାଟା ଦେଖିଦେଲେ, ଏବେ କତୁରୀ ଦାଢ଼ କରିବା। କତୁରୀ ଦାଢ଼ କରିବା ପାଇଁ ଆପଣଙ୍କ ଘରେ ୱେଷ୍ଟ ବଟିକା ଖୋଳ ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ଦେଖନ୍ତୁ, ମୁଁ ସବୁ କଲେକ୍ସନ୍ କରି ରଖିଛି, କାହିଁକିନା ଏଇଟା ଆମର କାମରେ ଲାଗିବ। ତେଣୁକରି ବଟିକା ଖୋଳ ଜମାରୁ ଫୋପାଡ଼ନ୍ତୁନି। ଏସବୁ ଗ୍ୟାସ୍ ବଟିକା ଖୋଳ, ଏଇଭଳିଆ ବଟିକା ଖୋଳ ବାଛିକି ଆପଣମାନେ ରଖନ୍ତୁ। ପ୍ଲାଷ୍ଟିକ୍ ଖୋଳ ନୁହଁ, ଏଇଭଳିଆ ଯେଉଁଟାକି ଆଲୁମିନିୟମ୍ ଟାଇପ୍ର ଏଠି ଥିବ, ସିଲଭର ଆଲୁମିନିୟମ୍। ତ ତେଣୁକରି ଏଇଭଳିଆ ଖୋଳକୁ ଆପଣମାନେ କାଟିବାକୁ ଲାଗିବେ ବହୁତ ସମୟ ଧରି। ଯେତେ ସବୁ ବଟିକା ଖୋଳ ଅଛି, ଯେତେ କାଟିବେ, ଅଧିକା ସମୟ ତା'ର ମାନେ କାଟିବା ଦ୍ୱାରା ତା ଦାଢ଼ଟା, ଯେଉଁଟାକି ଦାଢ଼ ନଉଟି ପଡ଼ିଥାଏ, ପୁରୁଣା ଦାଢ଼ ନଥାଏ, ତେଣୁକରି ନୂଆ ଦାଢ଼ ଆ ଦେହରେ ହେବ। ଦେଖନ୍ତୁ, ଲମ୍ବକିରି କାଟିଲେ ଆମେ ବହୁତ ସମୟ କାଟୁଛେ, ତେଣୁକରି ଏଟାକୁ ତା ଦାଢ଼ଟା ପୁଣି ଥରେ ଫେରି ପାଇବେ ଆପଣମାନେ। ଆଉ ଯେକୌଣସି ବଟିକା ଖୋଳ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ରଖିବେ, ଏଇଟା ବହୁତ କାମରେ ଲାଗିବ। ଆଉ ବହୁତ ସାରା କାମ ଅଛି ବଟିକା ଖୋଳର, ସେସବୁ ଭିଡ଼ିଓ ମୁଁ ନେଇକି ଆସିବି। ଆପଣମାନେ ନିହାତି ନିହାତି ଜଣେଇବି ଆପଣମାନଙ୍କୁ ବଟିକା ଖୋଳର କେତେ କାମ ଅଛି, ଯେଉଁଟାକି ଆମେ ଆଡ଼େ ସାଡ଼େ ଫୋପାଡ଼ି ଦେଉଛେ। ବଟିକା ଖାଇଲେ ସରିଗଲା, ଫୋପାଡ଼ି ଦେଲେ। କିନ୍ତୁ କତୁରୀ ଦାଢ଼ ହେବାରେ ବଟିକା ଖୋଳ ବହୁତ ବଡ଼ ଭୂମିକା ରହିଛି। ତ ତେଣୁକରି ଆମେ ଏବେ ମୁଁ ତାକୁ ସବୁ ଗୋଟେ ବଟିକା ଖୋଳ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଭଲସେ କାଟି ନେଇଯାଇଛି, ମାନେ ଗୁଣ୍ଡ ଗୁଣ୍ଡ କରି। ଆପଣ ଯେତେ ସମୟ କାଟିବେ, ସେତେ ସମୟ ଦାଢ଼ଟା ଆମର ବନିଯିବ। ସେଇଟା ଇମର୍ଜେନ୍ସି ଘରେ ଦରକାର ପଡ଼ିବ, ମାର୍କେଟ ନେଇପାରୁନାହାନ୍ତି ତ ହେଇଯିବ। ଏଇ ଯେ ବଟିକା ଖୋଳ କଟା ବି ହେଲା, ଆର ବି ବଢ଼ିଆ ବଢ଼ିଆ ବ୍ୟବହାର ଅଛି। ମୋର ପୁରା ପୂର୍ବ ଟିପ୍ସ ଭିଡ଼ିଓରେ ଅଛି, ଆପଣମାନେ ଗୃହିଣୀମାନଙ୍କର ଜାଣିବା କଥା ଭିଡ଼ିଓରେ ଦେଖିବେ କ'ଣ ଆର ଖୋଳର ବ୍ୟବହାର ମଧ୍ୟ ହେଇଛି। ତ ଏବେ ବଟିକା ଖୋଳକୁ ସରିଗଲା ଆମର, ଗୋଟେ ଟାଇପ୍ର ସାଣ ଦେବା। ନେକ୍ସଟ ଟାଇପ୍ର ହେଉଛି କି ଆପଣମାନଙ୍କ ନେଲ୍ ପଲିସ୍ ସିଞ୍ଚି ଗୁଡ଼ାକ ଫୋପାଡ଼ି ଦେଉଛନ୍ତି ୟୁଜ୍ କରିକି। ତ ନେଲ୍ ପଲିସ୍ ସିଞ୍ଚିକି ଫୋପାଡ଼ିବେନି ବିଲକୁଲ, ଏମିତି ରଖିବେ। ଏଇଟା ଯେହେତୁ କାଚ, କାଚ କାଟିବାରେ ବହୁତ ସାହାଯ୍ୟ କରେ, ଆପଣମାନେ ଜାଣିଥିବେ। ତ ତେଣୁକରି କାଚକୁ ଆମେ କତୁରୀରେ କାଟିବା। କତୁରୀରେ କାଟିଲେ ସେଟା ଅଟୋମେଟିକ୍ କାଚ ଜିନିଷ ମାନେ ଆମକୁ ଦାଢ଼ ହେବାରେ ସାହାଯ୍ୟ ମଧ୍ୟ କରିବ। ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ତ ଏମିତି କତୁରୀ ଆପଣମାନେ ଘରେ ବସିକି ବନାନ୍ତୁ ସହଜରେ, ସରଳରେ। ଆଉ ଏ ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ଇଜି ଲାଗିଲା କି ନାହିଁ ମୋତେ କହିବେ। ଆଉ ନୂଆ ନୂଆ ଟିପ୍ସ ଆଣିବା ପାଇଁ ମୋତେ ନିହାତି କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ନେଇକି ଆସିବି। ଏବେ ମୋର କତୁରୀ କଟା ଯେହେତୁ କତୁରୀଟା ସରିଯାଇଛି ଧାଡ଼ ଦେବା, ଦେଖନ୍ତୁ, କପଡ଼ା କିଛି ନଥିଲା ପାଖରେ, ମୁଁ ସେଥିପାଇଁ ଏଇଟା ଗୋଟେ କାଟିକି ଦେଖାଉଛି ଟାୱେଲଟାକୁ। କିନ୍ତୁ ଆରାମସେ କଟିଯାଉଛି। ଯେତେବେଳେ ରଷ୍ଟ ଲାଗିଥିଲା, ବିଲକୁଲ କଟୁନଥିଲା। ଦେଖ, କେତେ ବଢ଼ିଆ ସେ କଟିଯାଉଛି। ଘରେ ଏମିତି ସହଜ ସରଳ ଉପାୟରେ ଆପଣମାନେ ୱେଷ୍ଟ ଜିନିଷରେ, ଯାହା ଘରୋଇ ଜିନିଷରେ ବ୍ୟବହାର କରନ୍ତୁ, କତୁରୀ ସଫା ମଧ୍ୟ କରନ୍ତୁ ଆଉ ତା ସହିତ କତୁରୀ ଦାଢ଼ କରନ୍ତୁ। ତ ଏ ଟିପ୍ସ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।